ଏଥିରେ ଚଳିବ, ଏଥିରେ ସବୁ ଚଳିବ। ମୁଁ ଧରିନି, ସେ ଧରିଛି।
ଇତିହାସ ତମେ କହିଲା ପରେ ମୁଁ କହିଲି, ମୁଁ କହୁଥିଲି ଇତିହାସ। ଇତିହାସ କହିଲି ତ?
ମୁଁ ତ ଠିଆ ହେଇ କହିବ।
ହଁ, ଠିଆ ହେଇ କହିବି।
ଏଥିରେ ଚଳିବ, ଏଥିରେ ସବୁ ଚଳିବ। ଇଏ ସବୁ ଚଳି ଯାଉଛି ମୋବାଇଲ ବୋଲି। ଅୟୋ, ଡାର୍ଲିଂ କୁହ।
ଆଗ ଚାଲ, ତାପରେ ଡିସ୍କସ୍ କରିବା।
କୋଉଠିକି ଯିବା?
ଦହିବରା।
ଦହିବରା ଏଇ ସମୟରେ? ଇଲୋ।
ଆଜି ପବିତ୍ର ଦବ।
ଭାଇ।
ମୋର, ଆରେ ମୋର ସେଇଟା।
ବିରିୟାନୀ ପାଇଁ ନୀଳାଦ୍ରି ଦେବେ ପଇସା।
ଟଙ୍କାଟେ ନାହିଁ, ଗରିବ, ମହାଗରିବ।
ଯିବା। ଭାଇ, ଆ।
ମୁଁ ଧରିନି, ସେ ଧରିଛି।
ମୁଁ ତା ଟାଣୁଥିଲି ଆସିବ ଯିବେ ବୋଲି। ଦେଖ, ସେଇ କହୁଛନ୍ତି।
ହାତ ଲମ୍ବେଇ। ବଢିଆ ପିଲାଟା ସମୀକ୍ଷା, କବିତା ଏ କ୍ଲାସ୍ ଛୁଆ ସବୁ।
ମତେ ତ ଆନ୍ସର କହିଲୁନୁ।
ଆରାମସେ କପି କରିଦିଅନ୍ତି।
କୋଉଠି ଲୁଚାର ଅଛି ମୁଁ ଜାଣିନି। ହଁ, ଲୁଚେଇବ କେମିତି ବି ଜଣା ନାହିଁ।
ଆରେ, ପିଲାମାନେ ଖାତା ତଳେ, ଘଣ୍ଟା ଭିତରେ, ବେଞ୍ଚ ତଳେ କୋଉଠି କୋଉଠି ଲୁଚଉଛନ୍ତି ଦେଖିଲା ବେଳକୁ ମୁଁ ଜାଣିନି।
ଧରା ପଡିଗଲେ କେମିତି ଡିଲ୍ କରିବ?
ପିଲାମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ବି ଆଉଛନ୍ତି ଖାଲି କପି କରିବେ ବୋଲି।
ଆଉ କେତେ ଟେକ୍ନିକ୍ ଅଛି ପିଲାଙ୍କ ପାଖରେ, ଆମ ପାଖରେ କିଛି ନାହିଁ, ଆମେ କୁଆଡ଼େ ଗଧ ଆସିଛୁ।
ଆମେ ସବୁ ମୂର୍ଖ ଗୁଡାକ।
ଆରେ, ଏଇଥିରେ ନୋଟ୍ସ ଫୋଟ୍ସ ବି ଲେଖିବ ନା, ଏଇଥିରେ ନୋଟ୍ସ।
ଆରେ, ପିଲା ରଖିଥିଲେ କପି ହେଲା, ଏତେ ବଡ କପି ଏଡିଟା ଘଣ୍ଟା ଭିତରେ କେମିତି ଜାଗା ହେଲା, ମୁଁ ସେଇ ଗୋଟେ ଭାବୁଛି।
ମୋର ଏଥିରେ ଜାଗା ହବନି, କିନ୍ତୁ ଏଇ ଘଣ୍ଟାରେ ନହେଲେ ଏଇ ଘଣ୍ଟାରେ ଜାଗା।
ଆଉ ଘଣ୍ଟାରେ ପିମ୍ପୁଡ଼ି ବି ଜାଗା ନୁହେଁ କପି ପସେଇବ ତା ଦେହରେ।
ପଶିବ।
ଏତେ ବଡ ପ୍ଲାନ୍ କରିସାରିଲାଣି।
ଏତେ ପଶିବ ବି ନାହିଁ। ମୁଁ କହିଲି ଏଥିରେ ପଶିବନି, ସେଇ ଘଣ୍ଟାରେ ପଶିବ। ମୋର ଆଳ ଧରା ଘଣ୍ଟାରେ, ୟା ଘଣ୍ଟାରେ।
କାହାର ବାଜିଲା କିରେ? କାହାର ବାଜୁଛି? ଟି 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 ଟି।
ଏ ଚାଲ।
ମୋର ବି ସେମ୍।
କିନ୍ତୁ ସବୁ ଯାହା ଲେଖିଛି।
ସବୁ ଯାକ ଲେଖିଦେଇଛି 9 ପେଜରେ।
ସବୁ ମାନେ ମୁଁ ଛାଡ଼ିବାର।
ମୁଁ 9 ପେଜରେ ସବୁ ସରିଗଲା।
ସବୁ ଆସିଲା, ଯାହା ହବ।
କେତେ ପେଜ ତମର? କେତେ ପେଜ?
ଏକ ମାର୍କ।
10 ପେଜ।
2 ମାର୍କ ଟିକେ କଟିଗଲା।
ତମର?
କେତେ, 12-13 ପେଜ ଖଣ୍ଡେ ଲେଖିଛି।
2 ମାର୍କିଆ।
13 ପେଜ କଣ ଜାଣିନ କେତେ ଲେଖିଲ?
12-13 ପେଜରେ 28 ମାର୍କ ଆସିବ।
13 ପେଜ, 13 ନମ୍ବର ପେଜଟା ଅଧା ଲେଖିଛି ଆଉ।
ତମର କେତେ ଟୁକୁନ?
ମୋର କଷ୍ଟେ ମଷ୍ଟେ ହେଇକିରି 11 ପେଜ ହେଇଛି। କିନ୍ତୁ ଦେଖାଯାଉ, 11 ମାର୍କ ଆସିବ ନା ନାହିଁ ଦେଖାଯାଉ।
ତମର କେତେ? ମୋ ଭିଡ଼ିଓ ଦେଖି ଲାଜି ଯାଉଛ କି?
କଷ୍ଟେ ମଷ୍ଟେ ଭାଇ 15 ପେଜ କି 16 ପେଜ ଯାଇଛି।
16 ପେଜ?
18 ପେଜ।
ହେଲା, 16 ପେଜ ଯାଇଛି। ସେଥିରେ ଶୁଣ, ସ୍ପେସ୍ ଯୋଉ ଦିଆହେଇଛି, ସେ ସ୍ପେସ୍ ବହୁତ ବହୁତ ଦିଆହେଇଛି, ସେଥିପାଇଁ ସେଟା ଇଏ ହେଇଛି। ଏମିତି ନାହିଁ କି ଲାଇନ୍ ବାଇ ଲାଇନ୍ ଲେଖା ହେଇଛି।
ମାନେ
ସ୍ପେସ୍ ପାଇଁ it's BCom long ଆଉ।
ମୁଁ ତ ଠିଆ ହେଇ କହିବ।
ହଁ, ଠିଆ ହେଇ କହିବି।
ଦିଅ ପେନ୍ ଧରି।
ସେପଟ ଗୋଟେ ପେଜ ରହିଗଲା।
ଲାଗିବନି କହୁଛନ୍ତି, କେନ୍ତା କଲେ?
ଇତିହାସ କଳା। ଇତିହାସଟା ତମେ କହିଲା ପରେ ମୁଁ କହିଲି, ମୁଁ କହୁଥିଲି ଇତିହାସଟା କହିବି ତ। ଗଡ଼ଜାତ ରାଜ୍ୟ ଥିବା ସମୟରେ ଘଟିଯାଇଛି ଅନେକ ସ୍ମରଣୀୟ ଘଟଣା।
ମତେ ଏଇଟା ଦରକାର ନାହିଁ ଏମିତି।
କୋଉ ଟାଇପ୍ର ମୋତେ କହିଲ? ତାକୁ ପ୍ରୋନାଉନ୍ସ କରିଦିଅ, ତାପରେ କହିବ।
ସେଇଟା।
ସେଇଟା ତମ ଢେଙ୍କାନାଳ କରୁଛ ନା, ଢେଙ୍କାନାଳ ଆସେଣ୍ଟରେ କହିବ ବୋଲେ ଭଲ ହବ।
ଇତିହାସ, କଳା ଓ ସଂସ୍କୃତିର ସହର ଢେଙ୍କାନାଳ।
ହଁ।
ୟା।
ହଁ।
ଢେଙ୍କାନାଳ ଗଡ଼ଜାତ ରାଜ୍ୟରେ ଥିବା ଢେଙ୍କାନାଳ ଗଡ଼ଜାତ ରାଜ୍ୟ ଥିବା ସମୟରେ, ଢେଙ୍କାନାଳ ଗଡ଼ଜାତ ରାଜ୍ୟ ଥିବା ସମୟରେ, ଢେଙ୍କାନାଳ ଗଡ଼ଜାତ ରାଜ୍ୟ ଥିବା ସମୟରେ ଘଟିଯାଇଛି ଅନେକ ସ୍ମରଣୀୟ ଘଟଣା।
ଲଗା, ସମୀକ୍ଷା, ଲଗା ଲଗା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ସମୀକ୍ଷା।
ଏଇଟା ମ୍ୟାରିଅର ବା ଟୁଁ ଟୁଁ।
ଭାଇ, କଣ କରୁଛ?
ଉଠରେ, ଆମେ ଏତେବେଳେ ପୋଜ ମାରିଲୁଣି। ଭାଇ, କଣ କରୁଛ? ଆମେ ଫଟୋ ଉଠେଇବୁ ଦିଅ।
ସେ ଭିଡିଓ କରୁଛନ୍ତି।
ହଁ, ୟୁଟ୍ୟୁବ ଭିଡିଓ ହେଲା ଆଉ। ହେଲା ୟୁଟ୍ୟୁବ।
ପ୍ରେମଲ ମା।
କେତେ ଭଲ ପାଇବାର ସହିତ ମୁଁ ଦଉଛି, କେତେ ଭଲ ପାଇବାର ସହିତ ଦଉଛି ମୁଁ।
ତତେ ଭଲ ପାଇବାଟା ମୋ ପାଇଁ ଆଣିବାକୁ କହିଥିଲି, ଉନା ମୋ ପାଇଁ ନେଇ ଆସିଛୁ।